ଲାଇଫ୍ ବର୍ବାଦ କରିବାକୁ ଆମେ ତାକୁ କହୁନୁ। ସେ ନିଜେ ଆସୁଛନ୍ତି ଗୋଟେ ଝିଅମାନଙ୍କ ପାଖକୁ, କମେଣ୍ଟ ମାରୁଛନ୍ତି, ଇଏ କରୁଛନ୍ତି। କେଉଁ ଝିଅ କହୁନି କି ଆସିକି ମୋ ପାଖକୁ କମେଣ୍ଟ ମାର। ଯଦି ବି ସିଏ ଆସୁଛନ୍ତି, ପ୍ରଥମେ ଆମେ ତାକୁ ବୁଝେଇବୁ। ସାର୍ ଯେମିତି କହିଲେ, ସାଇଡ଼୍ରେ ଯେଉଁ ଅଛି ଆମର କୋର୍ଟ ରୁମ୍, ସେଠି ତାଙ୍କୁ ଡକା ହେବ। ତାଙ୍କ ଆଇଡେଣ୍ଟିଟି ଲୁଚା ହେଇକି କାମ ହେବ, ତାଙ୍କୁ ବୁଝା ହେବ। ଯଦି ସେ ସେଥିରେ ସୁଧୁରି ଯାଉଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ନ ସୁଧୁରୁଛନ୍ତି, ତ ସେ ଏରିଆ ନ ଯିବା ପାଇଁ ଗୋଟେ ରେଡ଼୍ କାର୍ଡ଼ ସେମାନଙ୍କୁ ଦିଆହେବ। ଦୟାକରି ଆମମାନଙ୍କ ସହିତ ସପୋର୍ଟ କରନ୍ତୁ। ଆମେମାନେ ଚାହୁଁନୁ କାହାକୁ ବ୍ଲେମ୍ କରିବାକୁ କି କାହା କରିୟର ନଷ୍ଟ କରିବାକୁ। ସେଗୁଡ଼ା ଆମର, we don't have that intention. ଆଗରୁ ବି ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା, ସେତେବେଳେ ବି କହିଥିଲି ସୁଧୁରି ଯାଆନ୍ତୁ। ଏବେ ତ ଆଉ ଗୋଟେ ଟିମ୍ ଏମିତି ତିଆରି ହେଇଗଲା। ହଇରାଣ କରନ୍ତୁନି, ଆମମାନେ ବି ଆପଣମାନଙ୍କ ଭଉଣୀ ଭଳିଆ। ରେସପେକ୍ଟ ଦିଅନ୍ତୁ। ଆମମାନଙ୍କର ସିକ୍ୟୁରିଟି ପାଇଁ ବି ଆପଣମାନେ ଆଗକୁ ଆସନ୍ତୁ। ଆଉ ଚାହୁଁନୁ ଏଇ ବଗୁଲିଆ ଟୋକାମାନଙ୍କୁ ବି ବୁଝେଇବା ପାଇଁ ଗୋଟେ ଆମେ ଯଦି ସୁଯୋଗ ପାଇଛୁ, ତାହେଲେ ବୁଝେଇବୁ। ଆମମାନଙ୍କୁ ସାହାଯ୍ୟ ଦରକାର, ସହଯୋଗ ଦରକାର। ଆପଣଙ୍କର ସହଯୋଗ ରହିଲେ ଆମେ ଏଇଟାକୁ ସଫଳ ରୂପେ ଆଗକୁ ବଢ଼େଇ ପାରିବୁ। ମୋ ସହିତ ଯେଉଁ ଇନସିଡେଣ୍ଟ ହେଇଥିଲା, ପ୍ରଥମ କଥା ତ ସେଥିରେ ଆଜ୍ ଏ ଭିକ୍ଟିମ୍ ଯେଉଁମାନେ ଥିଲେ, ସେମାନଙ୍କୁ ମୁଁ ଫର୍ଷ୍ଟ ଛାଡ଼ି ଦେଇଥିଲି, because ମୁଁ ସେ ପାୱାର ନଥିଲି କି ସେମାନଙ୍କୁ ଗିରଫ କରିବା, ଏନିଥିଙ୍ଗ ଏଲ୍ସ, ସେଗୁଡ଼ା ମୁଁ କିଛି କରିବାର ନଥିଲି। ବଟ୍ ଏବେ ମୁଁ ଗୋଟେ ପାୱାରରେ ଅଛି। I have all those facilities and responsibility to do with them. ତ ମୁଁ ପ୍ରଥମ ତ ଯେଉଁ ଝିଅମାନେ ଏଇ ଜିନିଷରେ ସଫର କରିବେ, ଇଭେନ୍ ତ ମୁଁ ବି ଗୋଟେ ଝିଅ ନା, ମୁଁ ଯେତେବେଳେ ଡ୍ରେସ୍ ପିନ୍ଧିବି ମୋତେ ଜାଣିବେ ସ୍ପେଶାଲ ପୋଲିସ ଅଫିସର। ଯେତେବେଳେ ମୁଁ ଡ୍ରେସ୍ ପିନ୍ଧିନଥିବି, ସାମାନ୍ୟ କ'ଣ ଜିନିଷ କିଣିବାକୁ ଯାଉଥିବି, କେଉଁ ଏମିତି ଖରାପ ପ୍ରକୃତିର ପିଲାମାନଙ୍କ ଆଖିରେ ଯଦି ପଡ଼ିଲି, ତ ମୋ ପାଖରେ ତ କାର୍ଡ଼ ଅଛି, I have responsibilities, all those thing. ତ ମୁଁ ଆରାମସେ ସେମାନଙ୍କୁ ଆରେଷ୍ଟ କରିପାରିବି। ନହେଲେ ତାଙ୍କୁ ଆଣିକି ନିଜ ଆଇଡେଣ୍ଟିଟି ତ ଲୁଚେଇ ହେବନି। ସେ ମୁଁ ଯଦି ସଫର ହେଲି ତା ଭିତରେ, ତ ସେମାନଙ୍କୁ ମୁଁ ଆରେଷ୍ଟ କରିକି ତାଙ୍କୁ ଠିକ୍ ଯେମିତି ଶାସ୍ତି ଆମ ରୁଲ୍ ଅନୁସାରେ ଯାହା ଅଛି, ସେଇଟା ବି ଦେବି।